ବଡ଼ ବିବାଦରେ କ୍ରିକେଟିୟର ହାର୍ଦ୍ଦିକ ପାଣ୍ଡ୍ୟା। ଖେଳରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ରେହନୁମା ଭଟ୍ଟି ନାମକ ଜଣେ ମହିଳା ତାଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏବେ ମୁମ୍ବାଇ ଏୟାରପୋର୍ଟରେ ହଟହଟା ହେଲେ ହାର୍ଦ୍ଦିକ। ତାଙ୍କ ପାଖରୁ 5 କୋଟିର ଦୁଇଟି ଘଣ୍ଟା ଜବତ କରିଛି କଷ୍ଟମ ବିଭାଗ। ୟୁଏଇରେ ଆଇସିସି ଟି20 ୱାର୍ଲଡ କପ୍ରେ ଭାଗ ନେଇ ଭାରତ ଫେରିବା ସମୟରେ କଷ୍ଟମ ବିଭାଗ ପକ୍ଷରୁ ତାଙ୍କୁ ଅଟକ ରଖାଯାଇଛି। ଚେକିଂ ସମୟରେ ହାର୍ଦ୍ଦିକଙ୍କ ପାଖରୁ ଦୁଇଟି ଘଣ୍ଟା ମିଳିଥିଲା। ଏନେଇ ତାଙ୍କୁ ପଚରାଯିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଘଣ୍ଟାର କୌଣସି ବିଲ୍ ମଧ୍ୟ ତାଙ୍କ ପାଖରେ ନଥିଲା। ଏହାପରେ କଷ୍ଟମ ବିଭାଗ ପକ୍ଷରୁ ଘଣ୍ଟା ଜବତ କରାଯାଇଛି। ଟି20 ୱାର୍ଲଡ କପ୍ରେ ଭାରତୀୟ ଟିମ୍ ନିରାଶଜନକ ପ୍ରଦର୍ଶନ କରି ସ୍ୱଦେଶ ଫେରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ। ସହିତ ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିବାରେ ଲାଗିଛି କି? କାରଣ ପ୍ରଥମେ ତାଙ୍କ ପାଇଁ ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ମହିଳା ଏବଂ ବର୍ତ୍ତମାନ ମୁମ୍ବାଇ ଏୟାରପୋର୍ଟରେ ମଧ୍ୟ ତାଙ୍କୁ ହଟହଟା ହେବାକୁ ପଡ଼ିଛି। ତାଙ୍କ ପାଖରୁ 5 କୋଟିର ଦୁଇଟି ଘଣ୍ଟା ଜବତ କରିଛି କଷ୍ଟମ ବିଭାଗ, ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ହାର୍ଦ୍ଦିକ। ତ ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଇଏ ପ୍ରକୃତରେ ହାର୍ଦ୍ଦିକଙ୍କ ଏଗେନଷ୍ଟରେ ଏସବୁ ଯାଉଛି କି?
ହ୍ୟାଲୋ।
ଆଜ୍ଞା, ସୁତ ରଥ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ଦେଖନ୍ତୁ, ଇଏ ଗୋଟେ ଖରାପ ସମୟ ବୋଲି ଆପଣ କହିପାରିବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ। ପରଫର୍ମାନ୍ସ ଆଦୌ ନଥିଲା ଯେମିତି ଆଶା କରୁଥିଲେ ଆମେ ୟୁଏଇରେ ଖେଳିବେ ବୋଲି ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ପାଇଁ। ତାଙ୍କୁ ବହୁତ ସୁଯୋଗ ବି ମିଳିଥିଲା। ଅଧିନାୟକ, କୋଚ ଏବଂ ମେଣ୍ଟର ସମସ୍ତଙ୍କ ସପକ୍ଷରେ କହିଥିଲେ। ତା ସତ୍ତ୍ୱେ ବି ତାଙ୍କୁ ଯୋଉ ସୁଯୋଗ ମିଳିଥିଲା, ତା ସେ ସଦୁପଯୋଗ କରିପାରିନଥିଲେ। ଭାରତ ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ବାଦ ପଡ଼ିଗଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ତାଙ୍କ ନାଁରେ ଅନେକ ଦୁଷ୍କର୍ମ ପରି ଅଭିଯୋଗ ଆସିଛି। ଏବେ ଏଇ କେସ୍ କ୍ରିକେଟରେ ଯୋଉ ରୋଲ ମଡେଲ ହବା କଥା ହାର୍ଦ୍ଦିକ ପାଣ୍ଡ୍ୟା, ଯୋଉ ଭଳିଆ ଆଶା କରାଯାଉଥିଲା ତାଙ୍କର ପରଫର୍ମାନ୍ସ ଏବଂ ରୋଲ ମଡେଲ ପାଇଁ, ମାନେ ଦୁର୍ଭାଗ୍ୟକ୍ରମେ ସେ ଆମର ଯୋଉ ଆଶା ପୂରଣ କରିପାରୁନାହାନ୍ତି ଏବଂ ଇଏ ଗୋଟେ ଖରାପ ସମୟ। ତାଙ୍କୁ ଦୀର୍ଘ ସମୟ ଧରି ବର୍ତ୍ତମାନ ଷ୍ଟ୍ରଗଲ କରିବାକୁ ପଡିବ। ବିଭିନ୍ନ ଆଇନଗତ ବିବାଦରେ ତାଙ୍କୁ ବର୍ତ୍ତମାନ ଛନ୍ଦିବାକୁ ପଡିବ ଏବଂ ତାହା ତାଙ୍କ ଖେଳକୁ ପ୍ରଭାବିତ କରିପାରେ।
ରଥ, ଇଏ ତାଙ୍କର କରିୟର ଉପରେ ପ୍ରଭାବ ପକାଇପାରେ କି? କାରଣ ଯେମିତି ଆମେ ଆଲୋଚନା କରୁଥିଲେ, ଯେତେବେଳେ ଏତେ ସବୁ ଜିନିଷ ତାଙ୍କ ଏଗେନଷ୍ଟରେ ଯାଉଛି, କୋଉଠି ନା କୋଉଠି ତାଙ୍କର ଖେଳ ପ୍ରଭାବିତ ହେବ କି? ଏବଂ ଯେତେବେଳେ ଗୋଟିଏ ଟିମ୍ ପାଇଁ ଖେଳୁଛନ୍ତି, ଗୋଟେ ଦେଶ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, ସେତେବେଳେ ଯେଉଁମାନେ ଫ୍ୟାନ୍ ଫଲୋଇଂ ଅଛନ୍ତି, ଯେଉଁମାନେ ତାଙ୍କୁ ମଡେଲ ବୋଲି ମାନନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେବେ ଏବଂ କୋଉଠି ନା କୋଉଠି ସେତେବେଳେ ଖେଳିବେ, ସେତେବେଳେ ତାଙ୍କ ଏଗେନଷ୍ଟରେ ମଧ୍ୟ ଯାଇପାରେ ଏସବୁ ଜିନିଷ, ସୁତ ରଥ?
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଆମେ ଜାଣିଛନ୍ତି ଭାରତ ବର୍ଷରେ କ୍ରୀଡ଼ା କ୍ରିକେଟ ଗୋଟେ ଧର୍ମ ବୋଲି ଗ୍ରହଣ କରାଯାଏ ଏବଂ କ୍ରିକେଟକୁ ଏବଂ କ୍ରିକେଟର ମାନଙ୍କୁ ଦେବତା ବୋଲି ପୂଜା କରାଯାଏ। ତ ସମସ୍ତେ ଆଶା କରନ୍ତି ଯେ ଭାରତୀୟ କ୍ରିକେଟର ମାନେ ଜଣେ ଜଣେ ଆଦର୍ଶ ସ୍ଥାନୀୟ ରୋଲ ମଡେଲ ହୁଅନ୍ତୁ, ଯାହାକୁ କୋଟି କୋଟି ଖାସ କରିକି କିଶୋର ମାନେ ତାଙ୍କୁ ଫଲୋ କରନ୍ତି, ଯୁବକ ମାନେ ଫଲୋ କରନ୍ତି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନିଜସ୍ୱ ଗୋଟେ କ୍ରେଜ ଥିଲା, ଗୋଟେ ଔରା ଥିଲା। ନିଶ୍ଚୟ ସେ କ୍ରିକେଟରେ ଭାରି ଗୋଟେ ଫ୍ରି ଫ୍ଲୋଇଂ ପ୍ଲେୟାର, ବଢିଆ ଫିଲ୍ଡିଂ କରନ୍ତି, ବୋଲିଂ କରନ୍ତି, ବ୍ୟାଟିଂ କରନ୍ତି ଏବଂ ଗୋଟେ ଦମଦାର ଖେଳାଳି ତାଙ୍କର ଗୋଟେ ଇମେଜ ତିଆରି କରି ଆସୁଥିଲେ। କିନ୍ତୁ ସେ ଇମେଜ ଉପରେ ଧକ୍କା ଲାଗିଛି ଏବଂ ତାଙ୍କର ବ୍ରାଣ୍ଡ ଭ୍ୟାଲୁ ନିଶ୍ଚିତ ରୂପେ ପ୍ରଭାବିତ ହେବ ଏବଂ ଖେଳ ତ ନିଶ୍ଚିତ ରୂପେ ପ୍ରଭାବିତ ହେବ। ଆଇନଗତ ମାମଲାରେ ରହିଲେ ଜଣେ କ୍ରିକେଟ ପ୍ରତି ନ୍ୟାୟ ବେଶୀ ଦେଇପାରେନି, ଆମେ ଦେଖିଛୁ ଅତୀତରେ। ତେଣୁ ତାଙ୍କ ପାଇଁ ଗୋଟେ କଷ୍ଟକର ସମୟ ଏବଂ କଠିନ ସମୟ ଏବଂ ସେ ଏଥିରୁ ନିଜକୁ ତୁରନ୍ତ ମାନେ କ୍ଲିନ୍ ବୋଲି ପ୍ରମାଣିତ କରିବା ଦରକାର, ଫେରି ଆସିବା ଦରକାର।
ବହୁତ ବହୁତ ଧନ୍ୟବାଦ ସହିତ ରଥ, ଆମ ସହିତ ଆଲୋଚନା କରିଥିବାରୁ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଡୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି। ପ୍ରଥମେ ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ମହିଳା ଏବଂ ବର୍ତ୍ତମାନ ମୁମ୍ବାଇ ଏୟାରପୋର୍ଟରେ କଷ୍ଟମ ବିଭାଗ ତାଙ୍କଠୁ ଦୁଇଟି ଘଣ୍ଟା 5 କୋଟି ଟଙ୍କାର ଜବତ କରିଥିଲା, ଯାହାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ, ବିଲ୍ ମଧ୍ୟ ଦେଇପାରିନଥିଲେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଅଡୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି।